ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଓ ଯୁଦ୍ଧ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଉପରେ ବିରୋଧୀ ଆଲୋଚନା ପାଇଁ ଅଡ଼ି ବସିଛନ୍ତି। ହଟ୍ଟଗୋଳ ଯୋଗୁଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ଦିନ 12ଟା ଯାଏଁ ମୁଲତବୀ କରାଯାଇଥିଲା। ଏହାପରେ ଗୃହ ଆରମ୍ଭ ହୋଇଥିଲେ ବି ସ୍ୱାଭାବିକ ହୋଇପାରିନଥିଲା। ସେପଟେ ସଂସଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମୁଲତବୀ ନୋଟିସ୍ ଦେଇଛନ୍ତି।
ଆଜି ଗୋଟେ ଆଡଜର୍ନମେଣ୍ଟ ମୋସନ ଦେଇଥିଲି, ଯେଉଁ ବାଲେଶ୍ୱରରେ ଗୋଟେ ମହିଳା ଝିଅଟା ସେ ସେଲ୍ଫ ଇମୋଲେସନ୍ କରି ତା ମୃତ୍ୟୁବରଣ କରିଥିଲା। ନିହାତି ଭାବେ ସେ ସରକାର ପାଖେ ଅବଗତ କରିଥିଲା, ତା କମ୍ପ୍ଲେନ୍ କରିଥିଲା ବାରମ୍ବାର, ସେଣ୍ଟ୍ରାଲ କମ୍ପ୍ଲେନ୍ସ କମିଟି ପାଖେ ବି ଯାଇଥିଲା ଆଣ୍ଡ ତାପରେ ବି କିଛି ନ ହେଇକିନା ସେ ମହିଳାଟା ଦୁଃଖଦ ଭାବରେ ସେ ମୃତ୍ୟୁବରଣ ହେଲା। ତା ପାଇଁ ଆଜି ଅର୍ଜେଣ୍ଟ ମୋସନ ଦେଲୁ ଆଣ୍ଡ ଏଇ ଲଢ଼େଇଟା ଆମେ ପଲ୍ଲୀଠୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ ବାରମ୍ବାର ଲଢ଼େଇ କରି ଆସିବୁ।
ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଓ ଯୁଦ୍ଧ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଉପରେ ବିରୋଧୀ ଆଲୋଚନା ପାଇଁ ଅଡ଼ି ବସିଛନ୍ତି। ହଟ୍ଟଗୋଳ ଯୋଗୁଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ଦିନ 12ଟା ଯାଏଁ ମୁଲତବୀ କରାଯାଇଥିଲା। ଏହାପରେ ଗୃହ ଆରମ୍ଭ ହୋଇଥିଲେ ବି ସ୍ୱାଭାବିକ ହୋଇପାରିନଥିଲା। ସେପଟେ ସଂସଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମୁଲତବୀ ନୋଟିସ୍ ଦେଇଛନ୍ତି।